ବାବା ବିଶ୍ୱକର୍ମା ଅପରେଟର ସଂଘ ତରଫରୁ ଆଜି ବାଦାମ ପାହାଡ଼ଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ମୟୂରଭଞ୍ଜର ଲିଡର ଭାଇମାନେ ଏବଂ ମୟୂରଭଞ୍ଜ ଗ୍ରୁପର ସଦସ୍ୟମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ସଂଘକୁ ନେଇ ଅନେକ ବିଷୟରେ ଆଲୋଚନା ହୋଇଥିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ଭାଇ ନମସ୍କାର।
ନମସ୍କାର।
ମୁଁ କହ୍ନେଇ ନାୟକ, ଅମରପଦା ଜିପି, ରଘୁନାଥ ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଲିଡର ହିସାବରେ ଅଛି। ଅନୁରୋଧ ଯୋଗୁଁ ଆସିଥିବାରୁ, ଉପସ୍ଥିତ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ, ଆଜି ବହୁତ ପରିମାଣରେ ଆମ ଭାଇ ଆଜି ଆମର ବାଦାମ ପାହାଡ଼ ନିକଟରେ ଉପସ୍ଥିତ ହୋଇଛନ୍ତି। ଆଉ ଆମର ଏହି ସଭାରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ ଯେ ଆମର ନିଜର ଯେଉଁ ସଂଘ ପାଇଁ ଏକତ୍ରିତ ହେବା ଆଉ ଏକତ୍ରିତ ହୋଇ ଆମେ ଆଜି କେଉଁ ଜାଗାରେ ଉପସ୍ଥିତ ପହଞ୍ଚିଲୁଣି, ତାହା ନିଶ୍ଚିତ ଆମେ ଜଣାଇବୁ ଭାଇମାନଙ୍କୁ। ଆଉ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମେ ନିହାତି କେନ୍ଦୁଝର ଅପେକ୍ଷା ଟିକେ ତଳ ଲେବୁଲରେ ଅଛୁ। ଆମେ ଚାହୁଁଛୁ, ସମସ୍ତ ଭାଇକୁ ଅନୁରୋଧ କରୁଛୁ, ଯେମିତି ନିଶ୍ଚିତ ଭାଇମାନେ କେମିତି ଆମ ସଂଘଟାକୁ ଆଉ ଟିକେ ତାଙ୍କ ଡିଷ୍ଟ୍ରିକ୍ଟ ଅପେକ୍ଷା ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟାକୁ ବି ଆଉ ଟିକେ ଉପରକୁ କେମିତି ଉନ୍ନତ ଧରଣରେ ଆଗକୁ ଯିବା, ତାହା ଚେଷ୍ଟା କରିବା। ଆଉ ଆମର ସମସ୍ତ ଭାଇକୁ ଅନୁରୋଧ, ନିହାତି ଡ୍ରେସ୍ କୋଡ଼୍ ଆଭେଲେବୁଲ୍ କରିବା ନିହାତି ଦରକାର ଏବଂ ଲୋଗୋ ମଧ୍ୟ ଯେଉଁ ଭାଇମାନେ ପାଇନାହାନ୍ତି, ସେମାନେ ପାଇପାରିବେ। ବହୁତ କିଛି ଆଗକୁ ହେଲାଣି। ରେଜିଷ୍ଟ୍ରେସନ୍ ପାଇଁ ଆମେ ଚେଷ୍ଟା ଚଲେଇଛୁ। ଆମ ଅଫିସରେ ମଧ୍ୟ ଆସିଥିଲେ ଚେକିଂ ପାଇଁ, ଚେକିଂ ବି କରିକି ଗଲେଣି। ନିଶ୍ଚିତ ଆମର ସକ୍ସେସଫୁଲ୍ ହେଇଯିବ ବହୁତ ଜଲ୍ଦି। ଆଉ ସମସ୍ତ ଭାଇମାନେ ନିଜେ ଏକମତ ହୋଇ ଯେଉଁଠିକି ଆଜି ପହଞ୍ଚିଲୁଣି, ସେ ଜାଗାଟା ହେଲା ବହୁତ ଉପରକୁ ଆମେ ପହଞ୍ଚି ଯାଇଛୁ। ଆଉ ନିଶ୍ଚିତ କେମିତି ଆଉ ଟିକେ ଚେଷ୍ଟା କଲେ ଆଉ ଟିକେ ଉପରକୁ ଯିବା। ଆଉ ପରିବେଶରେ ଆମର ଯେମିତିକି 3 ମାସ ଥରେ ମିଟିଂ ହେବା କଥା, ସେଇ ହିସାବରେ ଆମର ମିଟିଂ ଚାଲିଛି, କିନ୍ତୁ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ସେ ଆକାରରେ ହେଇପାରିନି। ଆଉ ନିଶ୍ଚିତ ଭାଇମାନେ, ଆମେ ନେକ୍ସଟ ଥର ଯେମିତି ଭଲ ଭାବରେ ମିଟିଂ ରଖିକରି ଆଉ ଗୋଟେ କରିବା। ଆଉ ଆମେ ନିଜେ ଭାଇ ଭାଇରେ ଯେମିତି ଚିହ୍ନା ପରିଚୟ ରଖିବା, ସୁବିଧା ଅସୁବିଧା ସମସ୍ତେ ଆମେ ଏକତ୍ରିତ ହୋଇ ରହିବା। କିଛି ପ୍ରୋବ୍ଲେମ୍ ହେଲେ ଭାଇମାନେ ଭଏସ୍ ପିନ୍ ଦେବେ। ଆଉ ବହୁତ ଭାଇ ଆଜିକାଲି ଭଏସ୍ ପିନ୍ ବି ଦେଉନାହାନ୍ତି କି ନିଜ ପ୍ରୋବ୍ଲେମ୍ ବି କ୍ରିଏଟ୍ କରୁନାହାନ୍ତି ଯେ ଆମର ଏଇମିତି ଅସୁବିଧା ହେଇଛି ଭାଇ, ଆଉ ଆମର କିଛି ହେଲ୍ପ ଦରକାର କି ଆମେ କେମିତି କି କରିବା, କେମିତି ଆମ ସଲ୍ୟୁସନ୍ ବାହାରିବ, ତା ମଧ୍ୟ ଭାଇମାନେ ଜଣାଉନାହାନ୍ତି। ସେଥିପାଇଁ ଆମ ଅଫିସରେ ବି କହୁଥିଲେ ଯେ ତୁମ ମୟୂରଭଞ୍ଜର ପିଲାମାନେ କେହି ଗୋଟେ ଷ୍ଟ୍ରଙ୍ଗ ହେଇପାରୁନାହାନ୍ତି କି କେହି ଗୋଟେ କହୁନାହାନ୍ତି ଯେ ଆମର ଭାଇ ଆମେ ଏଇ ଅବସ୍ଥାରେ ପଡ଼ିଛୁ ଆଜି, ଆଉ କେମିତି କଲେ ଆମେ ଉପରକୁ ଯିବା, କେହି ଗୋଟେ କହୁନାହାନ୍ତି। ସେଇ ଜିନିଷଟା ଆମେ କେମିତି କରି ଆଉ ଟିକେ ଉପରକୁ ଯିବା, ତା ଡିସିସନ୍ କରିବା। ଆଉ ଆମର ଯେ ଥରେ ଯେମିତିକି ଆମ ଭାଇ ଜଣେ ଡିଷ୍ଟ୍ରିକ୍ଟ ଲିଡର ହିସାବରେ ଥିଲେ, ଯେଉଁଟାକି ଆମର ତାଙ୍କ ନାଁ ହେଲା ଚିନ୍ତାମଣି ଭାଇ, ସେ ଏକ୍ସପାୟାର୍ଡ଼ କରିଗଲେ। ତ ତାଙ୍କ ପାଇଁ ଆମେ ଆମ ମୟୂରଭଞ୍ଜରୁ କିଛି ରାଶି ପଠାଯାଇଥିଲା ଏବଂ ଆମର ବାବା ବିଶ୍ୱକର୍ମା ଅପରେଟର ସଂଘ ତରଫରୁ ସେମାନଙ୍କୁ 54,000 ଟଙ୍କା ଦିଆଯାଇଛି। ସେ ଭାଇ ତ ଆମ ଗଣରେ ନାହିଁ, କିନ୍ତୁ ଆଜି ବି ତାଙ୍କ ମେହନତ ଆଉ ତାଙ୍କର ନାଁ ଆମ ଗ୍ରୁପକୁ ଆସୁଛି। ସେ ଭାଇ ନାହିଁ ଥିଲେ ମଧ୍ୟ ତାଙ୍କ ଜୀବିତ ଆକାରରେ ଅଛନ୍ତି ବୋଲି ଆମେ ସମସ୍ତେ ଭାବୁଛୁ। ସେମିତି ଏ ଗ୍ରୁପଟା ସମସ୍ତେ ଏକ ରହିଲେ କୌଣସି ଭାଇ ପ୍ରୋବ୍ଲେମ୍ ହେଲେ ଆମେ ନିହାତି ସେ ଭାଇକୁ ସାହାଯ୍ୟ କରିବା ଏବଂ ଆପଣମାନେ ବି ସେଇ ଜିନିଷ ସାହାଯ୍ୟ ପାଇପାରିବେ। ଏତିକି କହି ମୋ ବକ୍ତବ୍ୟ ମୁଁ ଏତିକିରେ ଶେଷ କରୁଛି। ଆଉ ନିହାତି ଯୋଗେନ୍ଦ୍ର ଭାଇ ଅନୁରୋଧ, କିଛି ଆସି ତାଙ୍କ ପରିଚୟ ଦେବେ ଏବଂ କିଛି କହିବେ।
ଜୟ ଜଗନ୍ନାଥ ଭାଇ, ମୁଁ ଯୋଗେନ୍ଦ୍ର ମଲ୍ଲିକ, ବାଦାମପାହାଡ଼, କୁସୁମୀ ବ୍ଲକ। ଯାହା ହଉ, କହ୍ନେଇ ଭାଇ ବହୁତ ଭଲ ଭାବରେ ବୁଝେଇଲେ, ମୁଁ ତାଙ୍କ କଥାକୁ ସମର୍ଥ ଦେଲି। ଆଉ ତ ବେଶୀ କିଛି କହିବିନି। ଗୋପାଳ ଭାଇକୁ ମୁଁ ଅନୁରୋଧ କରୁଛି, ସେ କିଛି ବିପଦ କହିବେ ଗ୍ରୁପ ବିଷୟରେ, କାହିଁକି ବହୁତ ପୁରୁଣା ଲୋକ, ବହୁତ କିଛି ଜାଣିଛନ୍ତି।
ବାବା ବିଶ୍ୱକର୍ମା ଅପରେଟର ସଂଘ। ମୁଁ ଗୋପାଳ କୃଷ୍ଣ ମହାନ୍ତ ଆଉ ମୁଁ ଗୋରୁମହିଷିଠାରେ ଡ୍ୟୁଟି କରୁଛି, ଲୋଡର ଅପରେଟର। ଆଉ ମୋର ବାଦାମପାହାଡ଼ରେ ଯେତେ ବି ଭାଇ ଅଛନ୍ତି ଆଉ ସମସ୍ତେ ଆଜି ଆମର ଯେଉଁ ସାଧାରଣ ବୈଠକରେ ଆସିଛନ୍ତି ଏବଂ ବହୁତ ଖୁସି ଲାଗୁଛି ଆମକୁ। ଆଉ ଏଭଳିଆ ଯଦି ଆମେ ପ୍ରତ୍ୟେକ ଜାଗାରେ ଗୋଟିଏ ଗୋଟେ ମିଟିଂ ରଖିକି ଆମେ ଏଭଳି ଯଦି କରିପାରିବା, ତାହେଲେ ନିହାତି ଆମ ସଂଘ ଆଗକୁ ଯିବ।
ଆଉ କହ୍ନେଇ ବାବୁ ଯେଉଁ କହିଲେ ଆମର ରେଜିଷ୍ଟ୍ରେସନ ବିଷୟରେ, ନିହାତି ହେବ। ଆମର ମୟୂରଭଞ୍ଜ ତ କହୁଛନ୍ତି ଯେଉଁ ହିସାବରେ, ତଥାପି ଆମେ ତ ଭାବୁଛୁ ଠିକରେ ଅଛୁ, କିନ୍ତୁ ଆଉ ଟିକେ ଅଧିକ ଦରକାର। ଆଉ ସେଥିପାଇଁ ଆମେ ତ ନିହାତି ଏକତ୍ରିତ ହେବାକୁ ପଡ଼ିବ। ଆଉ ନ ସଚେତନ ନହେଲେ ତ ଆମେ ଏକାଥରେ ଆମେ କୌଣସି ଜିନିଷ ଲୋଗୋଟା ଜାଣିଛନ୍ତି, କିନ୍ତୁ ଏ ରେଜିଷ୍ଟ୍ରେସନ ବିଷୟରେ ଏତେଟା ଜାଣିନାହାନ୍ତି। ସେଥିପାଇଁ ପ୍ରତ୍ୟେକ ଆମେ ଗୋଟିଏ ଗୋଟିଏ ଇଏ ନେଇକି, ବ୍ଲକ ନେଇକି ଆମେ ମିଟିଂ କରିବୁ ବୋଲି ଚେଷ୍ଟା କରୁଛୁ। ନିହାତି ଆଉ ହେଉଛି ମଧ୍ୟ, ଆଉ ହେବ, ଆଗକୁ ମଧ୍ୟ ଆମେ ରଖିଛୁ। ଏବଂ ଆମର ଏଥିରେ ଅଛନ୍ତି ଆମର ଠାରୁ ସିନିୟର ଭାଇ ମଧ୍ୟ ରହିଛନ୍ତି। ଆଉ ଏଠାରେ ଆମର ଲାଇସେନ୍ସଧାରୀ ପ୍ରାୟତଃ ସବୁ ଲାଇସେନ୍ସଧାରୀ ଭାଇ ରହିଛନ୍ତି। ଆଉ ଏଠି ତ ଆମର ଅଦର ଅନ୍ୟ କାହାକୁ ଆମେ ସଂଘରେ ମିଶାଉନୁ। ଏଣୁକି ଆମର ରେଜିଷ୍ଟ୍ରେସନ ହେବା ପୂର୍ବରୁ ଆମର ଫଟୋ ନିଆଯାଉଛି। ଠିକ୍ ଅଛି, ମୋର ବକ୍ତବ୍ୟ ମୁଁ ଏତିକି କହି ଶେଷ କରୁଛି। ଆମର ଭାଇମାନେ ଅଛନ୍ତି, ମନୋଜ ମହାନ୍ତ ଭାଇ ଆମର କିଛି ସେ ବିଷୟରେ ଟିକେ ଆଲୋଚନା କରିବେ। ଆଉ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସୁନାପୋଖରୀରୁ ଆସିଛି। ମୁଁ ଆସିଥିଲି ଆମ ଏଠି ସାଙ୍ଗ ଘରକୁ ଗୋଟେ ବୁଲିବା ପାଇଁ। ମୁଁ ଶୁଣିଲି ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମ ଅପରେଟର ଭାଇମାନଙ୍କର ଗୋଟେ ଆଜି ମିଟିଂ ଆଲୋଚନା ଚାଲିଛି। ସେଇଥିପାଇଁ ମୁଁ ଏ ମିଟିଂରେ ଯୋଗ ଦେବା ପାଇଁ ପଳେଇ ଆସିଛି। ମୁଁ ସେମିତି ଡ୍ରେସ୍ ଫ୍ରେସ୍ କୋଡ଼ ଆଣିନାହିଁ ଭାଇମାନେ। ଆଉ ଯାହା ହଉ, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇ ଅପରେଟର ଭାଇମାନଙ୍କର ଗୋଟେ କେମିତି ଉନ୍ନତି ହେବ, କ'ଣ ହେବ, କିଏ ରସିଦ କାଟି ନାହିଁ, ସେ ବିଷୟରେ ଆଲୋଚନା କରୁଛନ୍ତି। ମୁଁ ଏଥିରେ ଯୋଗ ଦେଇଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି ଯେଉଁ ଅପରେଟର ଭାଇମାନେ ଆମର ଡ୍ରେସ୍ କୋଡ଼୍ କରିନାହାନ୍ତି, ସେମାନେ ଡ୍ରେସ୍ କୋଡ଼୍ କରନ୍ତୁ। ଯେଉଁ ଭାଇମାନେ ରସିଦ ନେଇନାହାନ୍ତି, ସେମାନେ ରସିଦ ନିଅନ୍ତୁ। ଆଉ ଆମର ତ ସଂଘ ବହୁତ ଆଗକୁ ଆଗେଇ ଆସିଲାଣି। ରେଜିଷ୍ଟ୍ରେସନ୍ ହେବାକୁ ପୁରା ଆଉ ପାଖାପାଖି ବହୁତ ଅଳ୍ପ ଦିନ ଭିତରେ ହେଇଯିବ। ଆମ ଚମ୍ପୁଆ ବ୍ଲକରେ ବହୁତ ଆଗେଇ ଯାଇଛୁ। ଆମ ମିଟିଂ ସପ୍ତାହରେ ଥରେ ଚାଲିଛି। ପିଲା ବହୁତ ଯୋଗ ମଧ୍ୟ ଦେଉଛନ୍ତି। ଟିକେ ପିଲା କମ୍ ଅଛନ୍ତି, କିନ୍ତୁ ଇଣ୍ଟରେଷ୍ଟ ଅଛନ୍ତି। ଯେଉଁ ଭାଇମାନେ ବି ଆସୁଛନ୍ତି, ସେମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି, ଆମେ କେମିତି ରେଜିଷ୍ଟ୍ରେସନ୍ କରିବୁ ଆଉ ଏଇ ସଂଘରେ ଆମେ କେମିତି ଆଡ଼୍ ହେବୁ, ସେମାନେ ଇଣ୍ଟରେଷ୍ଟ ଦେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଆଉ ବି ପିଲା ଆସିବେ ଆଉ ମିଟିଂ ଆହୁରି ଜାରି ରଖନ୍ତୁ। ଆଉ ମୁଁ ବେଶୀ କିଛି କହୁନାହିଁ, ମୁଁ ଏତିକି କହୁଛି ଯେ ଆମର ଏଇ ଆଜି ବାଦାମପାହାଡ଼ ଯେଉଁ ସଭା ଚାଲିଛି, ଆଉ ଯେଉଁ ଭାଇମାନେ ବି ଆସିନାହାନ୍ତି, ଆମର ଏଇ ଗ୍ରୁପରେ ଯେଉଁ ଏଗୁଡ଼ା ଛାଡ଼ିବୁ, ଶୁଣିଲା ପରେ ପୁଣି ନେକ୍ସଟ ମିଟିଂରେ ସେମାନେ ଯୋଗ ଦେବେ ଆଉ ଆମ ସଂଘ ବିଷୟରେ କେତେ ଆଗେଇଲା କ'ଣ ନାହିଁ, ସେଗୁଡ଼ା ସବୁ ଜାଣିବାକୁ ପାଇବେ। ଏତିକି କହୁଛି, ମୁଁ ଆଉ ବେଶୀ କିଛି କହୁନି।
ଜୟ ଜଗନ୍ନାଥ। ମୁଁ ଦୀପକ କୁମାର ଗିରି, ବିଷୟ ବ୍ଲକ ବାବା ବିଶ୍ୱକର୍ମା ଅପରେଟର ସଂଘରେ ମୁଁ ଜଡ଼ିତ। ଆଜି ବାଦାମ ପାହାଡ଼ରେ ଯେଉଁ ଆମର ମିଟିଂ ହେଉଛି, ଏ ମିଟିଂରେ ବହୁତ ସାରା ଆମର ସାଧାରଣ ବୈଠକରେ ଡ୍ରେସ୍ କୋଡ଼୍ ପାଇଁ କିମ୍ବା ଆମର ଅପରେଟରରେ ଯେଉଁ ନୂଆ ପିଲା ଆସୁଛନ୍ତି, ଜଡ଼ିତ ହେଉଛନ୍ତି, ଆମର ଅପରେଟର ସଂଘ କେମିତି ଆଗକୁ ଯିବ, ଏ ବାବଦ ଆଜି ଆଲୋଚନା ଚାଲିଛି। ବହୁତ ଖୁସି ଲାଗିଲା। ଆମ ସଂଘ ଯେମିତି ଆଗକୁ ଯେମିତି ବଢ଼ିପାରିବ, ଆମେ ସମସ୍ତେ ପ୍ରୟାସ ରଖିବା। ସାଧାରଣ ବୈଠକ ମାନେ ଚାରିଆଡ଼ୁ ଅପରେଟର ମିଶିଲେ ଯାଇକି ଗୋଟେ ସଂଘ ବଡ଼ ଆକାରରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କେମିତି ସୁବିଧା ଆମେ ପାଇପାରିବା, ଆମେ ପ୍ରୟାସ ଜାରି ରଖୁଛୁ। ଏତିକି କହିବି, ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅପରେଟର ସଂଘମାନେ ସମସ୍ତ ଭାଇମାନେ ନମସ୍କାର। ଆଉ ରମା ବ୍ଲକରୁ ଆସିଛି ଭାଇ, ଆଉ କୁଆଡ଼େ ଡ୍ୟୁଟି କରୁଛି ଭାଇ। ଆଉ ଅପରେଟର ସଂଘମାନେ ସମସ୍ତେ ଭାଇମାନେ ସମସ୍ତେ ଆସିକରି ଏକଜୁଟ ହେଲେ ଟିକେ ଆଗକୁ କେମିତି ବହୁତ ଆଗେଇ ଗଲାନି। ଆଉ ସମସ୍ତ ଭାଇ ଏକଜୁଟ ହେଲେ ଆଉ ଟିକେ ଆଗକୁ ଯିବ। ଆଉ ଏକଜୁଟ ଆଜିକାଲି ନାଇଁ ହେଲେ କିଛି ହେବ ନାହିଁ ଭାଇ। ଆଉ ମୋର ଗୋଡ଼ଟା ଇଏ ହେଇଛି, ହେଲେ ଭାଇ ଆସିକରି ଆମର ବାଦାମପାହାଡ଼ ଇଏରେ ମିଟିଂ ଥିଲା ଭାଇ, ଆଟେଣ୍ଡ କଲି। ଆଉ ସେମିତି ସମସ୍ତ ଭାଇ ଆସିବ, ଏକଜୁଟ ହେଇକରି ହେଲେ ଆଗକୁ ଟିକେ ସଂଘଟା ଆଉ ଟିକେ ଦୂର ହେବ ଭାଇ। ଆଉ ପଛକୁ ଯଦି ଯିବ ସେମିତିରେ ଆଉ ଭାଇ ପଛେଇ ପଛେଇ ଗଲେ ତ କିଛି ଆଜିକାଲି ହେବ ନାହିଁ ଭାଇ। ସମସ୍ତେ ଏକଜୁଟ ନାଇଁ ହେଲେ କିଛି ହେବ ନାହିଁ ଭାଇ। ଆଉ ମୁଁ ଏତିକି କହିକରି ଭାଇ।
ଜୟ ଜଗନ୍ନାଥ। ଆମର ଯେଉଁ ପ୍ରଦୀପ ଭାଇ ରଘୁଆ ବ୍ଲକରୁ ଆସିକିରି ବାବା ବିଶ୍ୱକର୍ମା ଅପରେଟର ସଂଘରେ ଯେଉଁ ଆସିକିରି ପହଞ୍ଚିଛନ୍ତି, ତ ମୁଁ ବହୁତ ଗର୍ବିତ। ଯେମିତି ଆମ ଅପରେଟର ସଂଘ ଆଗକୁ ଯାଉ, ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ନୂଆ ପିଲାମାନେ ବି ଆମ ଅପରେଟର ସଂଘ ସହିତ ଯଦି ଯୋଡ଼ି ହେଇକିରି ରହିବେ, ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଅପରେଟର ସଂଘ ବହୁତ ଷ୍ଟ୍ରଙ୍ଗ ହେବ।
ବୋଲି ଆମେ ଆଶା କରିବା। ତ ପ୍ରଦୀପ ଭାଇ ପାଇଁ ମୁଁ ଆଜି ବହୁତ ଗର୍ବିତ। ତାଙ୍କର ଗୋଡ଼ ଇଞ୍ଜୁର୍ଡ଼ ଅଛି, ସେ ଡ୍ୟୁଟି କରିପାରୁନାହାନ୍ତି, ବ୍ୟାଣ୍ଡେଜ୍ ପଡ଼ିଛି, ତଥାପି ସେ ସାଧାରଣ ବୈଠକରେ ଆସିକରି ଯୋଗଦାନ ଦେଇଛନ୍ତି। ସମସ୍ତ ଅପରେଟର ବନ୍ଧୁମାନେ ସେଥିପ୍ରତି ବହୁତ ଗର୍ବିତ ଅଛନ୍ତି। ତା ଭିତରେ ବି ଆମର ପ୍ରଦୀପ ଭାଇ ଯେଉଁ ଇଞ୍ଜୁର୍ଡ଼ ଥିବା ଭିତରେ ବି ଆସିକରି କିଛି ଆଡ଼ଭାଇସ୍ ଦେଇଛନ୍ତି। ଆମର ବାବା ବିଶ୍ୱକର୍ମା ଅପରେଟର ସଂଘ ବାବଦୀୟ ସେ କିଛି କହିଛନ୍ତି। ତ ଅପରେଟର ମାନେ ବହୁତ ଖୁସି, ଆମର ସଂଘ ବହୁତ ଖୁସି। ଏମିତି ଆମର ସଂଘ ଆଗକୁ ଚାଲୁ ରହୁ, ସଂଘ ବହୁତ ଷ୍ଟ୍ରଙ୍ଗ ରହୁ। ମୁଁ ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ମଙ୍ଗଳ କାମନା କରିବି। ସମସ୍ତ ଅପରେଟର ଭଲରେ ରୁହନ୍ତୁ, ସମସ୍ତେ ଡ୍ୟୁଟି କରନ୍ତୁ, ଡ୍ରେସ୍ କୋଡ଼୍ ବ୍ୟବହାର କରନ୍ତୁ, ଲୋଗୋ ନିଅନ୍ତୁ, ଆମର ବାବା ବିଶ୍ୱକର୍ମା ଅପରେଟର ସଂଘର କିଛି ନିୟମକୁ ମାନିକି ଚଲନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶତ୍ରୁଘ୍ନ ବେହେରା, କୁସୁମୀ ବ୍ଲକ। ଆଉ ଆମର ସବୁ ଭାଇମାନେ ଆସିଛନ୍ତି, ଅପରେଟର ଭାଇମାନେ। ଆମର ବାଦାମପାହାଡ଼ରେ ମିଟିଂ ଚାଲିଛି। ମୁଁ ତ ବେଶୀ କିଛି କହିବିନି, ଏତିକି କହିକି ମୁଁ ରହୁଛି।
ଜୟ ଜଗନ୍ନାଥ। ମୁଁ ତପନ ସିଂ, ବାଦାମପାହାଡ଼ କୁସୁମୀ ବ୍ଲକରୁ ଏକ୍ସାଭେଟର, ବାଦାମପାହାଡ଼ ମାଇନିଂରେ ଚଲାଉଛି।
ଜୟ ଜଗନ୍ନାଥ। ମୁଁ ଶତ୍ରୁଘ୍ନ ବେହେରା, ଏକ୍ସାଭେଟର ଅପରେଟର, ବ୍ରହ୍ମପୁର ଗାଁରେ।